Hello friends, welcome to our blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ପାରଳାଖେମୁଣ୍ଡିରୁ ଆମ ଗାଁକୁ ଆମେ ବାଇକ୍ରେ ଜର୍ଣ୍ଣି କରୁଛୁ। ଆଉ ଆମ ସାର୍ ସନ୍ଧ୍ୟାରେ ଆସିଥିଲେ, ଆମେ ଆଜି ବାହାରିଛୁ। ତ ବାଇକ୍ ଜର୍ଣ୍ଣିଟା ଭଲ ଲାଗୁଛି, ଦେଖିବା ଷ୍ଟାର୍ଟିଂ କେମିତି ହେଇଛି। ଦର୍ଶୁ ଶୋଇପଡ଼ିବ, ଇଏ ବାଇକ୍ ଜର୍ଣ୍ଣି ମାନେ ଶୋଇବ ଖାଲି।
ତେଲ ସରିଯିବ ଭଳିଆ ଲାଗୁଛି।
ତେଲ ସରିଯିବ। ଆମେ ଏବେ କ'ଣ ମିଳିଲା? ଆମ ଦର୍ଶନ ବଢ଼ିଆ ତକିଆ ମିଳିଲା ପୁଣି। ଶୋଇପଡ଼େ ଭଲ ଲାଗିଲା। ତ ଏ ରାସ୍ତାରେ ଖାଲି ରହି ରହି ଯିବାକୁ ଇଚ୍ଛା ହଉଛି। କେଜାଣି ଆଜି ବର୍ଷା ପାଗ ହେଇଛି ନାକି?
ଚାଲ ଜଲ୍ଦି ଯିବା ନା।
ରୁହ, ବସିବି ହେଲେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଆମ ଚେତନା ଘରକୁ, ମାନେ ଆମ ନାନୀ ଘରକୁ ଆଉ ଆମ ଦେଢ଼ ଶାଶୁ ଘରକୁ, ଦର୍ଶନର ଆତ୍ତା ଘରକୁ, ମାନେ ତିନିଟା ଯିବୁ ଆମେ। ତାଙ୍କର ଗାଁରେ ଯଜ୍ଞ ହେଉଛି, ଗାୟତ୍ରୀ ଯଜ୍ଞ ହେଉଛି। ତା ସହିତ ଆମ ଚେତନାର ବି ଟିକେ ଦେହ ଖରାପ ଥିଲା, ସେମିତି ଦେଖିକି ପଳେଇ ଆସିବୁ ବୋଲି ଭାବିଲୁ। ଯେମିତି ହେଲେ ରାସ୍ତାରେ ପଡ଼ୁଛି ଆମ ଶାଶୁ ଘରକୁ ଗଲାବେଳୁ, ସେଥିପାଇଁ ଭାବୁଛୁ ତାଙ୍କ ଘରୁ ଯାଇକି ଘରକୁ ଯିବୁ। ଯଦି ହେଉଛି ମାନେ ଆମେ ଯଜ୍ଞ ବି ଦେଖେଇବୁ, ସେ ମାନେ ଗାଁରେ କେମିତି କ'ଣ ହେଉଛି। ତା ସହିତ ଏପଟେ ତ ପୁରା ଖାଲି ଜଙ୍ଗଲ ପଳେଇ ଆସିଲାଣି, ଭିତରକୁ ଖାଲି ଗଛ ପତ୍ର। ଦେଖ, ମୁହଁରେ ମାରିଲା ଭଳିଆ ଦେଖାଉଛି। ଖାଲି ଗଛ ପତ୍ର ଏରିଆ, ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଲାଗୁଛି ଗ୍ରୀନ୍ ଗ୍ରୀନ୍ ଏରିଆରେ। ଚେତନା ଘରକୁ ପଳେଇ ଆସିଲୁ, କିନ୍ତୁ ସମସ୍ତେ ଯଜ୍ଞ ପାଖରେ ଅଛନ୍ତି। ଆମ ଚେତନାକୁ ଜ୍ୱର ହେଇଛି ତ ସେ ଶୋଇଛି। ଜେଜେମା କଥା ଶୁଣିକି ଶୋଇପଡ଼ିଛି ସିଏ। ତ ଆମେ ଯଜ୍ଞ ପାଖକୁ ଯିବୁ ଏବେ।
ହଁ, ସରିଗଲା। ବେଶୀ ହେଇଗଲେ ମୋବାଇଲ ଭର୍ତ୍ତି ଦିଅ।
ନା, ତିନିଟା।
ଭାଇ, ଥାଳି ତଳେ ରଖ, ଏ ଥାଳିଟା ତଳେ ରଖ।
ହେଇଗଲା, ବେସଲ ମୋବାଇଲ ଭର୍ତ୍ତି।
ପକେଇକି ଲାଇନରେ ବସ। ପକେଇ ଦିଅ, ପକେଇ ଦେଇକିରି ପକେଇ ଯିଏ ପିଲା କାଢୁ ବାହାରେ ଆସିବ।
କେତେଟା କଳସ ବେ? 1, 2, 3, 4, 5।
ସେ ବହିକୁ ଧର।
ବକଟ ରଖା।
ବହି ମୁଣ୍ଡକୁ ଲଗାଅ। ତಂ ବେଦ ଦେବ ଦେବେଭ୍ୟଃ ବେଦ ସ୍ତେନ ମୟା ବେଦ।
ଆରେ ଭଲ ଅଛି।
ଲୁଗା ପିନ୍ଧିକା ଯାବ।
ଏଇଟା କଳା ଆମର ଅପୋଜିଟ୍।
କାଳୀ ମାତା।
ରେ ଦର୍ଶନ ରେ ଯିବ କଣ ନା କାଳିଆ।
ଲଗେଇ ବୋଲି ସାରିଲି। ମଣ୍ଡଳಂ ଜ୍ଞାନଦାନନ୍ତଗಂ ତ୍ରୈଲୋକ୍ୟପୂଜ୍ୟं ତ୍ରିଗୁଣାତ୍ମରୂପं ସମସ୍ତ ତେଜୋମୟ ରୂପं तुमंत सवितुर्वरेण्यं।
ଲାଗେ।
पावन बना दो हे देव सविता, पवित्र करो।
ମା, ଟିକେ ଆଗକୁ ଯିବ ନା, ଏଇଟା ବାଟଟା ଟିକେ ସାଇଡ୍ ହେଇଯିବ।
ବାନ୍ଧିଲେ ଦେଖିଲେ ନା, ଖାଇଲେ। ପକା ବୋଇଲେ। ଏଭରଗ୍ରୀନ୍ ଯୋଡ଼ି। ଏବେ ବାହାରିଲୁ ଆମେ ଘରକୁ ଯିବା ପାଇଁ। ତା ବାପା ଠିଆ ହେଲ୍ମେଟ୍ ତୋର ମୁହଁ ଦଉଛି ନା, ହେଲମେଟ୍ ଶୋଇ ପଡୁଛି ନା କି ହେଲମେଟ୍ ପିନ୍ଧିକି।
ହଇରେ।
ତ ଫ୍ରେଣ୍ଡସ୍, ଆମେ ଗାଡ଼ି ସର୍ଭିସିଂ କରିବାକୁ ଦେଇଥିଲୁ, ଆସିଲୁ। ସେମିତି ଗୁଣପୁରରେ ଦର୍ଶନ କରିବାକୁ ଆସିଥିଲୁ ଭଗବାନଙ୍କୁ।
କିନ୍ତୁ ବସେଇନାହାନ୍ତି, ଡେକୋରେସନ୍ ଖାଲି ଦେଖେଇ ଦେଇଛି।
କିନ୍ତୁ ବସା ହେଇନି ଭଗବାନଙ୍କୁ, ଖାଲି ଡେକୋରେସନ ହେଇଛି।
ତାମିଲନାଡୁରେ ଅଛି ଏଇଟା।
ହଁ, ତାମିଲନାଡୁରେ। ହଁ, କ'ଣ ଯେ
ସେ ବର୍ଡରଟା।
କାଲିକି ଆସିଲେ ଆହୁରି ବଢ଼ିଆ ଲାଗିବ ଲାଇଟିଂରେ। ରାମ ହନୁମାନ।
ଏଇଟା କିଏ?
ଲାଫିଂ ବୁଦ୍ଧା।
ବୁଦ୍ଧା।
ବୁଦ୍ଧ।
ରେ ଲକ୍ଷ୍ମୀ ବୁଢ଼ା ପୁଣି ଏଇଟା।
ଲାଫିଂ ବୁଦ୍ଧ କାଇଁ ହସ୍ତିରେ?
କାଇଁ କାଇଁ ଏପଟେ ଦେଖିଏ ତାକୁ ସେପଟେ।
ଲାଫିଂ ବୁଦ୍ଧ ଭଳିଆ ହସ୍ତି ଦର୍ଶନ ଓଇ। ଆଜି ଦିନ ଯାକ ଜର୍ଣ୍ଣି ପୁରା ଥକି ଗଲୁଣି। ଆହୁରି କିଣାକିଣି ଚାଲିଛି ଆମର। କିଣାକିଣି ସରିଲା ପରେ ଆମେ ଘରକୁ ଯିବୁ। ଇଏ ଖାଲି ବାଇକ୍ରେ ବସି ପଡୁଛି ଦୋର୍ସନ। ବାବୁ ପାଇଁ ଗୋଟେ ନୂଆ ଫୋନ୍ ଆଇଲା। ଏଇ ତ ଫୋନ୍ ମତେ।
ତ ଦିନ ଯାକ ବୁଲି ବୁଲି ମ୍ୟାଡ଼ାମ୍ ପୁରା ଟାଇଟ୍ ହେଇଗଲେ। ତ ଆମେ ଆସିଛୁ ଏବେ ଗୁଣପୁର ବ୍ରିଜ୍ ପାଖରେ ଅଛୁ। ତ ଗୁଣପୁର ବ୍ରିଜ୍ରେ କିଛି ରିଲ୍ସ କରିଦେବୁ ଆଉ ସିଧା ଆମ ଗାଁକୁ ଡାଇରେକ୍ଟ ପଳେଇବୁ। ଦର୍ଶନ ନଦୀରେ ଡେଇଁ ପଡ଼ିବ ବୋଲି କହୁଛି। ଦର୍ଶନ ନଦୀରେ ଡେଇଁ ପଡ଼ିବ କିରେ?
ନଦୀରେ କୁମ୍ଭୀର ଅଛି ପୁଣି, ସେ ଦେଖିକି ଆଇବ ପୁଣି।
ଏଦିକେ କୁମ୍ଭୀର ଅଛି, ନେଇଯିବ ଯେ।
ଏଇଟା କୋଉ ନଦୀ? ବଂଶ
ଏଇଟା ବଂଶଧାରା ନଦୀ, ଗୁଣପୁର ଆମର ବ୍ରିଜ୍ ଡେଇଲେ ଆମେ ଯାଉଛୁ। ବଢ଼ିଆ ଜାଗାଟା ହେଇଛି, ଟିକେ ରିଲ୍ସ ହେଇଯାଉ।
ହେଲେ ବି ମୋର ଟିକେ ପେସେନ୍ସ ନାହିଁ, ଦେଖୁନ ପୁରା।
ଟିକେ ଟିକେ ଯୋଗ୍ୟ କରିଦେଲୁ ଆକ୍ଚୁଆଲି।
ଦିନ ଯାକ ପୁରା ବିଚାର ଜର୍ଣ୍ଣିରେ ଅଛୁ ଆମେ ଆଜି।
ତ ଏ ଦର୍ଶନ, ଯାଉନା ସେପଟ।
ଦେଖ, ସେ ରାଗିକି ପଳେଇଲା। ସେପଟ ଯାଉନା।
କୁଆଡ଼େ ଯିବା?
ଆଇଲା ଆଇଲା ଦର୍ଶନ, ଦୌଡ଼ି ଦୌଡ଼ି ଆଇଲା।
ଦେଖ, ଆମ ଦର୍ଶନ କହିବ ଆମ ଗାଁ ନା ବଢ଼ିଆ କହିବ। ଦେ କହିଦେ ଟିକେ ଆମ ଗାଁ ନା କ'ଣ କହିଦେ।
ଏ ଦର୍ଶୁ, ଆମେ ଏବେ କୋଉ ଗାଁ ଯିବାରେ? ହଁ?
ବୋଲି କି ଲମ୍ବେଇ କହ।
କୋଉ ଗାଁ ଯିବା?
ନାଇଁ ରେ ଲୋକ।
ଏଇଠି।
କାଲି ତ ଆମର ରେକର୍ଡ ଭାଙ୍ଗି ଦେଇଛି, 8 ଥର ହଗିଛି ପ୍ୟାଣ୍ଟରେ। ବାପରେ।
8 ଥର ଯାକ ସେ ଧୋଇଛି ମୁଁ କାଲି। କେତେ ପ୍ୟାଣ୍ଟ ପିନ୍ଧେଇଛି।
ହଉ ଚାଲ, ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଗୋଟେ ଦିଟା ରିଲ୍ସ ମାରିଦେବା, ଦେଖନ୍ତୁ।
ସେଇଟା ରିଲ୍ସ ମାରି ଘରକୁ ଯିବା, ଚାଲ।
ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ସମସ୍ତେ ଆମକୁ ଦେଖୁଛନ୍ତି, ମତେ ଲାଜ ଲାଗୁଛି।
କି ପାଇଁ ଲାଜ ଲାଗୁଛି? ତମ ଝିଅ ପିଲା।
ସେଥିପାଇଁ ମୁଁ ଭିଡ଼ିଓ କରୁନି।
ଆଙ୍କେ ବଡ଼ ଲାଜଟା, ମୁଁ ଆହୁରି ସେମ୍ କା।
ଇଏ ଟିକେ ଟିକେ ଲାଜ କରୁଛି, ମାତ୍ର ମୁଁ ବେଶୀ ପ୍ରବଳ ଲାଜ।
ଆଙ୍କେ ତ ପ୍ରବଳ ଲାଜ। ଲୋକ ଯଦି ବେଶୀ ଲୋକ ଦେଖିଦେବେ ବୋଇଲେ ଏମିତିକା ରହିଯିବ, ସାଇଲେଣ୍ଟ ରହିବ, ଫୋନ୍ ନାହିଁ, ଫାନ୍ ନାହିଁ। ମାଛ ହେଲା।
ଚାଲ, ଲୋକମାନେ ବହୁତ ଦେଖ।
ଦର୍ଶନ ଉଠରେ ଖାଲି ଜଙ୍ଗଲ ଜାଗା ଆଇଲା। ଏବେ ଟାଇମ୍ ହେଇକି 5ଟା ହେଇଛି ସିନା, କେତେ ଅନ୍ଧାର ହେଇଯାଇଛି ଏପଟେ। ଆଉ ଯଦି ଟିକେ ସନ୍ଧ୍ୟା ହେଇଯିବ, ଡର ଲାଗିବ ଏପଟେ ଆଇବାକୁ। ନା ତମକୁ ଡର ନାହିଁ?
ମତେ ବି ଡର।
ତମକୁ ଆଉ ଗୋଟେ ଭୂତ ଏଠି ଗୋଟେ ମୁଁ ଯୋଉଟା ଦେଖୁଛି ସେଟା। ସୋ ଫ୍ରେଣ୍ଡସ୍, ଦିନ ଯାକର ଜର୍ଣ୍ଣି ପରେ ଘରକୁ ଆସିକି ପହଞ୍ଚିଗଲୁ। ଏଥର ତିନି ବୋଉ ଗୋଟେ ଗୋଟେ ପାଖରେ ଅଛୁ ଆଉ ଆମ ରୋଷେଇରେ ଆମେ ଜଏନ୍ ହେଇଯାଇଛୁ। କାଲିକି ଦଶହରାରେ ମିଶିବା। ଟାଟା, ବାଇ ବାଇ।